ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶାର ବେଷ୍ଟ ଆଉ ହେଲ୍ଦି ଖାଇବା ଅଥେଣ୍ଟିକ୍ ଉପାୟରେ ଶାଗ ମୁଗ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ଶାଗ ମୁଗ ରେସିପିଟି। ଶାଗ ମୁଗ ବନେଇବା ପାଇଁ ଏଠି ମୁଁ ମୁଗ ନେଇଯାଇଛି। ଏଇଟା ଦୋକାନରେ ମିଳୁଥିବା ମୁଗ, ଆପଣ ଯଦି ଚାହିଁବେ ତ ଘରୋଇ ମୁଗ ମଧ୍ୟ ୟୁଜ୍ କରିପାରିବେ। ମୁଗକୁ ମୁଁ 2 ଘଣ୍ଟା ପୂର୍ବରୁ ହିଁ ବତୁରେଇକି ରଖିଦେଇଛି। ଆକୁ 2ରୁ 3 ଥର ମୁଁ ଧୋଇ ନେଇଯାଇଛି। ଏ ରେସିପି ବନେଇବା ପାଇଁ ଏଠି ମୁଁ ପ୍ରେସର୍ କୁକର୍ ୟୁଜ୍ କରୁଛି। ଆପଣ ଚାହିଁଲେ କଡ଼େଇ କିମ୍ବା ଡେକ୍ଚିରେ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଆଡ଼୍ କରିଦେଉଛି ମୁଗ। ମୁଗକୁ ମୁଁ 2-3 ଥର ଧୋଇ ନେଇଥିଲି। ଆପଣ ଚାହିଁଲେ ଏସବୁ ଛାଣିକି ମଧ୍ୟ ନେଇପାରିବେ। ଏଥିପାଇଁ କିଛି ପରିବା ମଧ୍ୟ ଆବଶ୍ୟକ, ଯେମିତିକି ଭଣ୍ଡା, କଖାରୁ, ସାରୁ, ବିନ୍ସ, ଆଳୁ, ଟମାଟୋ ଆଉ ବାଇଗଣ ମୁଁ ମଧ୍ୟ ନେଇଛି। ଏହି ରେସିପିରେ ସାରୁ ହେଉଛି ମୁଖ୍ୟ। ଆପଣ ବିଶେଷ କରି ସାରୁ ମଧ୍ୟ ଏଥିରେ ଆଡ଼୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏସବୁତକ ପରିବାକୁ ମୁଁ ପ୍ରେସର୍ କୁକର୍ରେ ରଖିଦେଉଛି। ତାପରେ ଆଉ ଗୋଟେ ବାଇଗଣ ମଧ୍ୟ ମୁଁ କାଟିକି ରଖୁଛି। ବାଇଗଣକୁ ଏଠି ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଆଉ ଗୋଟେ ଅଧା ଚାମଚ ହଳଦୀ ଗୁଣ୍ଡ ଆପଣ ଦେବେ। ଆଗେ ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି, କାରଣ ଡାଲିରେ ଯେତିକି ଥିଲା ପାଣି ମୁଁ ସେତିକି ଆଡ଼୍ କରିଥିଲି। ଆପଣ ଦେଖିକି ନେବେ, ଯେମିତି ପରିବା ଟିକେ ବୁଡ଼ିବ, ଏହିପରି ଭାବରେ ଆପଣ ନେବେ। ସେଥିପାଇଁ ମୁଁ ପ୍ରେସର୍ କୁକର୍କୁ ବର୍ତ୍ତମାନ ପାଇଁ ଗ୍ୟାସ୍ ଉପରେ ବସାଇ ନେଇଛି। ଏସବୁ ଟିକେ ମିଶାଇ ନେବେ। ମିଶାଇ ଦେଇକି ଏସବୁକୁ ଆପଣ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ଅଧିକ କୁକ୍ କରିବେନି। ଅଧିକ କୁକ୍ ଦ୍ୱାରା କ'ଣ ହେବ ନା ଆପଣଙ୍କର ଡାଲି ଆଉ ପରିବା ସିଝିଯିବ। ଦେଖିପାରୁଥିବେ, ଏଠି ମୋର ଗୋଟେ ସିଟି ହେଇଯାଇଛି। ରେଷ୍ଟ କଲା ପରେ ଆପଣଙ୍କୁ ଦେଖାଉଛି, ୱାଓ, ମୋର ହେଇଯାଇଛି ବଢ଼ିଆ ସେ। ବେଶୀ ଦେଖନ୍ତୁ ଫିଟିନି, କାରଣ ଆମେ ମୁଗକୁ ସିଝେଇ ଦେଇଥିଲେ। ଏଇଠି ଆମେ ଆଡ଼୍ କରିବା ଶାଗ। ଶାଗକୁ ମୁଁ ଭଲସେ ବାଛିକି 2ରୁ 3 ଥର ଧୋଇ ନେଇଯାଇଛି। ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ଆଡ଼୍ କରିଦେଉଛି। ଯଦି ଆପଣ ପୂର୍ବରୁ ଲୁଣ ପକାଇଥିବେ ଶାଗ ପାଇଁ, ତ ଲୁଣ ଆଡ଼୍ କରିବେନି। ତ ଏଠି ଯଦି ଅଳ୍ପ ପକାଇଥିବେ, ଏଠି ଲୁଣ ଆଡ଼୍ କରିବେ। କିନ୍ତୁ ମୁଁ ପୂର୍ବରୁ ହିଁ ଅଧିକ ଲୁଣ ପକାଇଥିଲି, ତ ଏଠି ଆଉ ଲୁଣ ଆଡ଼୍ କରୁନାହିଁ। ଏଇଠି ମେନ୍ ହେଉଛି ଯେ ଆପଣ ଶାଗ ଆଡ଼୍ କଲା ପରେ ବିଲକୁଲ ବି ଘୋରେଇବେନି। ଛୁଙ୍କ ଗୋଟେ ବନେଇବା ପାଇଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏଠି ଗୁଆ ଘିଅ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। 2ଟି ଶୁଖିଲା ଲଙ୍କା ମୁଁ ନେଉଛି ଆଉ ଅଧା ଚାମଚ ଫୁଟଣ ଆଡ଼୍ କରୁଛି। ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ଆପଣ ଆଡ଼୍ କରିଦେବେ ଶାଗ ମୁଗ। ଟିକେ ଏଠାରେ ମୁଁ ପାଣି ଦେଇଦେଉଛି। ଏଠି ଗୋଟେ ନଡ଼ିଆକୁ କୋରେଇକି ନେଇଛି ଟିକେ ଟେଷ୍ଟ ଆସିବା ପାଇଁ। ଏଠି ଚାହିଁଲେ ମଧ୍ୟ ଆପଣ ବିରି ବଡ଼ି ମଧ୍ୟ ଆଡ଼୍ କରିପାରିବେ। କିଛି ସମୟ ଫୁଟିଲା ପରେ ରେଡ଼ି ହେଇଯାଇଛି ଶାଗ ମୁଗ। ଏଠି ଆପଣଙ୍କୁ ସର୍ଭ କରି ଦେଖାଉଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗାର୍ନିସିଂ ପାଇଁ ମଧ୍ୟ ଏଠି ମୁଁ କିଛି ନଡ଼ିଆ ରଖିଥିଲି, ତାକୁ ମଧ୍ୟ ଏଠାରେ ମୁଁ ଆଡ଼୍ କରିଦେଉଛି। ବହୁତ ହି ବଢ଼ିଆ ଅଥେଣ୍ଟିକ୍ ହିସାବରେ। ବିଶେଷ କରି ଏଇ ରେସିପିକୁ ଆପଣ ଯଦି ଭାତରେ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ମଜା ଆସିଯିବ। ତ ଆପଣ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। Thanks for watching. Jay Jagannath.